ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
ହଁ।
କିଏ ଗୋ?
ଏ ମା, ବଡ଼ ପାପି ଆମର ଗାଁନେ ଗୋଟେ ଥିଲା ଗୋ।
ନାଇଁ, ବିଶ୍ଵ ବ୍ରହ୍ମାଣ୍ଡର କଥା କହୁଛି।
ଏନ୍ତା ହେଲା ଏଟା ମେରେ को ମ୍ୟାରେଜ ନେଇ ପୁତା।
ଦସ୍ୟୁ ରତ୍ନାକର ବୋଲି ଗୋଟେ ମହାପାପୀ ଥିଲା।
ହଁ।
ଥିଲା।
ତାର ସେ ଅରଣ୍ୟରେ ରହୁଥିଲେ।
ହଁ।
ହଇ ଗୋ।
ତାର ଅରଣ୍ୟକେ ଯିଏ ଯିବା
ହଁ।
ଯିବା।
ତାକୁ ଲୁଟ ମାର କରି କରି, ତାକୁ ହତ୍ୟା କରି କରି ମାରି ପକଉଥିଲେ।
ହଁ ହଁ।
ମାରି ଦଉଥିଲେ, ମାରି ଦଉଥିଲେ।
ଯିଏ ଯଦି ମଣିଷଙ୍କୁ ମାରି ପାରବା, ତାଠାରୁ ଆଉ ବଡ଼ ପାପୀ ଅଛି?
ଏ ମା, ମାନେ କେ ଠଙ୍କଲା ଲଗାରେ ତାନୁ ପାପି ଲଗାରେ ତୁଇ ପେସୁ କେ।
ତ ଏନ୍ତା ହତ୍ୟା କରି କରି ମହାପାପ ସେ କରିଥିଲେ।
ପୁରା ପାପ କେତେ କେତେ ହେଇଯାଇଥିଲା
ହଁ ହଁ।
ଦିନେ ଭଗବାନଙ୍କର ନାମକେ ଗାନ କଲେ।
ନା।
ହଇ ଗୋ।
ଏଇଟା କେନ୍ତା ବତରେ ଗାନ କଲେ?
ଆଚ୍ଛା, ରାମକେ ଉଲ୍ଟେଇ ଦେଲେ କାଣା ହେବ?
ମରା।
ମରା ମରା।
ସେଇ ରାମ ନାମକେ ଧରି ନେଇ ଜାଣୁଥିଲେ।
ହଁ।
ହଁ।
ରାମ କହିବାର ଜାଗାତି ମରା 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 କହିତେ କହିତେ ସେ ମରା ଶବ୍ଦଟା ରାମ ଶବ୍ଦ ହେଇଗଲା।
ହେଇଗଲା, ହେଇଗଲା ପୁତା।
ପ୍ରଭୁଙ୍କର ନାମରେ ଏତେ ଶକ୍ତି ଅଛି।
ହଁ।
ଦିନେ ଦସ୍ୟୁ ରତ୍ନାକର ମହାପାପୀରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ଓହୋ।
ଆଉ ସେଇ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ଲେଖିଥିଲେ, ଲେଖିଥିଲେ।
ଭଗବାନଙ୍କର ନାମକେ ସମସ୍ତେ ଗାୟନ କର୍ମା। ହି ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି ପାରେ ହୋ କରୁଣା କର, ଭକତ ବତ୍ସଳ ହରି ତୁମେ ତ ଦୟାର ସାଗର। ଏନ୍ତା ଡାକ ଦେଲେ ଆଉ ଭଗବାନ ନାଇଁ ଶୁଣନ୍ ଗୋ ପିଲେ।
ନାଇଁ ଶୁଣ।
ମା ଯଦି ଶୁଣବେ ବୋଲେ କଲି ଯୁଗରେ ମାଙ୍କୁ ତ ଦୁଇଟା ଜିନିଷ ନିହାତି ଭାବରେ ଦରକାର।
ଏ ମା, କା ଜିନିଷ ଦରକାର?
ଗୋଟେ ହେଲା ମନ, ଆର୍ ଗୋଟେ ହେଲା ଭକ୍ତି।
ହଁ। ଭକ୍ତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
କାଇଁ ବୋଲି ଗୋ?
क्या बोलेंगे?
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ହଁ। ସେହି।
ଆମର ମନ ଚଞ୍ଚଳ ନେଇଥିବା ବୋଲେ ମନ୍ଦିରକେ 108 ପାଳି ଯାଏ ଗଲେ ବି ଭଗବାନ ନେଇ ଶୁଣନ୍।
ହଁ ହଁ।
ସେଥିର୍ଲାଗି ହିନ୍ଦୀରେ କବିମାନେ ସାଇରୀ ପଦେ ଲେଖିଲେ, तिलक लगाओ चंदन लगाओ करे डकैती का काम, और ऐसा लोग क्या वैकुंठ जाएगा, भोकुआ है क्या भगवान।
क्या बोले ଲେଖିଲେ?
ସବୁଦିନ ତିଲକ ଚନ୍ଦନ ମାରିଲେ ବି ଭଗବାନ ନାଇଁ ଶୁଣନ୍।
ନାଇଁ ଶୁଣ।
କେବଳ ମନଟା ସଫା ଦରକାର।
ହଁ ହଁ।
ହଁ।
ମାକେ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଆମର ଡାକେ ଶୁଣବେ।
ଶୁନବେ ଗୋ।
ଡାକି ଦେଖମା।
ଡାକ।
ମାଗୋ ଗିରି ନନ୍ଦିନୀ
ଓହୋ।
ହୋ ଇ ଜଗତ ଜନନୀ ମା,
ହଁ ହଁ।
ଆଗୋ ଅନ୍ନପୂର୍ଣ୍ଣ ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ରାଧେ ରାଧେ।
ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ରାଧେ ରାଧେ। ନାଇଁ ନାଇଁ, ଏଇନେ ଆଉ ଭଗବାନকে ତୁମେ ଯେତେ ଡାକିଲେ ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁଣ?
ଇଟା ହଉଛି ଘୋର କଳିଯୁଗ।
ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗ ଥିଲା ଯେ ଭଗବାନଙ୍କୁ ଧ୍ୟାନ କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ, ଆଉ ଦ୍ୱାପର ଯୁଗରେ ଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ସେବା କରି କରି ପାଇଥିଲେ।
ପାଇଥିଲେ ଗୋ। ହଁ ହଁ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ତୁଳନା କଲେ
କାଇଁ ବୋଲି ଗୋ?
କାଁ ବୋଲି?
କାଁ ବୋଲି?
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଇ ଗୋ।
ସୁନିଶ୍ଚିତ କଥା।
ଚିତା ଗୋ।
ତେଣୁ କରି କରି ଆମେ ମନୁଷ୍ୟ ଜନ୍ମ ପାଇଛୁ ବୋଲେ ସେଇ ପ୍ରଭୁ ହରିନାମକେ ଗାନ କର୍ମା, ଆଉ ଇ କଲିଯୁଗ ଭବସାଗରୁ ମୁକ୍ତି ପାଇମା।
ହଁ। ପାଇମା ଗୋ।
ଇ କାତି ମୁତି ପାଇବ, କାତି ସେ ପାଇବ ବଲ?
ମୁକ୍ତି ପାଇବ କହିଲେ।
ଓ ବୋଲେ କଲି ଯୁଗ ଭବସାଗର ମୁକ୍ତି ମିଲବା।
ହଁ,
ମୁଇଁ ଯେ ଦୁସରା ତି କେନ୍ତା ହେବା କା ବୋଲୁଛେ।
ହେ ମନ ଭଜୁଥା ତୁଇ ହରି ନାମରେ,
ହଏ ହେ।
ହରେ କୃଷ୍ଣ ହରେ ରାମ।
ରାମ ରାମ।
ଏ ମନ ଜପୁଥା ତୁଇ ରାତି ଦିନରେ,
ହେ।
ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ସାର। ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ,
ଧନ୍ୟ।
ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଏ ଗୋ।
ଆମରି କାଁ ନଗର ବେଲେ କେନ୍ତା ଲାଗୁଛି ଆମର ଲଲିତ ନଗର?
ଆମର ଲଲିତ ନଗର। ଏ ମା ଲଲିତ ନଗର ଆଜ ମକେ ଗଜ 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 ମଜ ମଜ ଗଜ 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 ବୋଲେ ଆମର ଲଲିତ ନଗର ନେ ଆଜ ମକେ ବନେ ସେ ରଥ ଯାତ୍ରା ଯେନ୍ତା ଭିଡ଼ ନେସି ଆମର ଗାଁ ଯାତ୍ରା ଯେନ୍ତା ନି କରସୁଁ, ହେନ୍ତା ମକେ ଲାଗୁଛେ, ସେମ୍ ଟୁ ସେମ୍।
ହଁ, ତୁମେ ଏଇ ଗାଁକେ ଆଜି ତୁମେ ଲଲିତ ନଗର ବୋଲିକି ନାଇଁ କହ।
କାଇଁ ଲଲିତ ନଗର ନି ବଲମୁ, ଯେନ୍ତା ଦୟା ନଗର ବଲମୁ।
କାଇଁ ହେଲା ଅଛି?
ନାଇଁ ଗୋ, ବୋଇଲେ ଗାଁକେ ଆଜି ଟିକେ ଚେଞ୍ଜ କରିଦେମା।
ଆଜି ଚେନ୍ ଲଗାବ ଗାଁକେ, ଆଜି ଚେନ୍ ଲଗେଇ ଦିଅ।
ବୋଇଲେ ଏଇ ଗାଁକେ ଆଜି ବୃନ୍ଦାବନ ବୋଲିକରି କହମା।
ବୃନ୍ଦାବନ।
କ୍ୟା ବଲ ବଲମା?
ବୃନ୍ଦାବନ। କାଁ ହେଇଛି ସାର୍?
ଓଏ ଗୋ, ଆମର ଗାଁ କେ ଆମର ବାପ ଦାଦି ପୁରଖା ଟାନ ଆମର ଗାଁ କେ ଲଲିତ ନଗର ବୋଲି ଯେନ୍ ଦିନ ଆମର ଏଇ ପଡ଼ା ବସଲା ସେଦିନ ଦିଆ ହେଇଛେ।
ହୁଁ,
ବୃନ୍ଦାବନ ବୋଲି ଲେଖିଦେବାକେ ତ କିଛି ନେଇ। ଏକ
କାଁ ତୋର ନାଁ? ହୁଁ, ରିହାନ।
ରିହାନ।
କେ
କେ ହାନ ଭାନ
ରିହାନ? ରିହାନ।
ରିହାନ ଯେ ରିହାନ ଭଞ୍ଜା ଭଞ୍ଜା ନି ରିହାନ ଇହାଦେ ଯିବ ଆର୍ ତମର ଯେତେ ସାଙ୍ଗନି ଅଛନ୍ତି ଇ ତରା ତରା ସବକେ କହିବ ଯେ ଡାଇରେକ୍ଟ 40 40 ଆନବେ ନା 20 3 40।
ତମେ କରେ ଲୋଭି ପିଲା ଗୋ।
ନାଇଁ ହୋ,
ବୋଇଲେ କାଁ ଯେ ଏଇ ଗାଁକେ ବଦଲାବା ଲାଗି କହୁଛେ ଜାଣିଛ?
କାଁ ଯେ ବଦଲାବ?
କାଇଁ ଯେ କହୁ?
ସକାଳ ପୁଆ ତକ ଆମର କର୍ତ୍ତା ମହାଶୟ ଘରେ 21 ଗାନଟେ କଲେ।
ହଁ।
ହଁ, ବାଟେ ବାତ କନି ଯେନ୍ଟା ବି କରିଛନ୍।
ହଁ, ତ ଇହାଦେ ବେଞ୍ଜାରନ ଦଣ୍ଡ ନୃତ୍ୟରେ ପୁରାଣ ଶାସ୍ତ୍ର କଥା ଆମେ ଗାନ କର୍ମା। ସମସ୍ତେ ମା ଭଉଣୀ ଦାଦା ଭାଇ ଯେତେ ଅଛନ୍ ସମସ୍ତେ ଶୁଣିବେ।
ଶୁଣବେ ଶୁଣବେ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ଅନ୍ୟ
ହଇ ଗୋ।
ବୋଇଲେ ଭଗବାନଙ୍କର ନାମ ଯେନ୍ ଜାଗାରେ ଶୁଭୁଥିବା ସେ ଜାଗାକେ କବି ବୃନ୍ଦାବନ ସଙ୍ଗେ ତୁଳନା କରିଛନ୍।
ବୃନ୍ଦାବନ।
ତ ଏଇ ଗାଁକେ ଆମେ ବୃନ୍ଦାବନ ବୋଲିକରି କହମା।
ହଁ।
ଓ ରାତେ କର ଲାଗି ହେ ବୃନ୍ଦାବନ ଦେଖ।
ଦେଖ ହେ ଦେଖ, ହେ ଦେଖ, ପିଛନ ଠାନୁ ହେଲାନ ଦେଖ, ହେ ବୃନ୍ଦାବନ କେ ଦେଖ, କାଲି ଶୋଇଲା ଗୋଟେ ରାତ।
ଏ କାଲି ଶୁଇଲା କଥା ଆଜି ବୃନ୍ଦାବନ ଦୁସରା ହଉଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହଁ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ଚିତମ ଥାଉ ନିରନ୍ତରେ, ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
ସମ୍ମାନ ରକ୍ଷା କରି କରି ଆମର ବାପା 100 ଟଙ୍କା ପ୍ରଦାନ କଲେ।
ହଁ।
ବୋଲେ।
ଆମର ସେ ରିହାନ ବାଲକ ମଧ୍ୟ 20 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ହଁ।
ସର୍ବପ୍ରଥମେ ଆମର ବୟୋଜ୍ୟେଷ୍ଠ ଦାଦା ବି 50 ଟଙ୍କା ପ୍ରଦାନ କଲେ।
କରିଛନ୍।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କର ପରିବାରକୁ ଛତ୍ର ଆଡ଼ିକି ରଖିଥାନ୍ତୁ। ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହରି ହରି
ବୋଲ ଆନନ୍ଦ କବାର।
ହରି ବୋଲ।
ହରି ବୋଲ।
ଭାଗବତ ପ୍ରଥମ ପୃଷ୍ଠାରେ ଲେଖିଦେଲେ ଜଗନ୍ନାଥ ଦାସ,
କାଇଁ ବୋଲି ଗୋ?
क्या बोलेंगे?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ବନ୍ଦ
ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ,
ଲେଖିତେ।
ଲେଖିଦିତେ।
କିନ୍ତୁ ଗୋବିନ୍ଦ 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 ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
ହେଟା क्या ଯେ ଲେଖଲେ କି ବୋଇଲେ ଜାଗା ନି ହୋତି,
କିଏ କିଏ ସେ ତିନିଟା ଗୋବିନ୍ଦ?
ହଁ।
ବୋଇଲେ ଜାଗା ଟିକେ ବାକି ରହିଯାଉଥିଲା ଯେ ତିନିଟା ଗୋବିନ୍ଦ ଲେଖି ଯେନ୍ତା
ତୁମେ ଭାଗବତ ଲେଖିଲା ସମୟ ହେଇଥିଲ ନା?
ନେଇ ହେଇତି ଯେ କାହା ଲାଗୁନା।
ଜାଗା ନେଇ ହେଉଥି ଯେ ପରେ ହେ ଗୋବିନ୍ଦ ଲେଖିଦେଲେ।
ଆରେ क्या ତାହେଲେ क्या ଯେ ଲେଖ?
ଶୁଣ, ଗୋବିନ୍ଦ ତିନି ଥର କାହିଁ ଯେ ଭାଗବତରେ ଲେଖିଲେ?
ହଁ।
କାଇଁ ଯେ ଗୋ?
ଗୋବିନ୍ଦ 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 ତିନି ଥର କ୍ୟା ଯେ ଲେଖିଲେ?
ହଁ, ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀ ଲୋ, ଶୁଣିବେ ମା ଭଉଣୀ। ରାଧେ ରାଧେ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ନନନ୍ଦେଲ ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ଯେନ୍ଟା ଭାଗବତରେ ଲେଖିଲେ
ହଁ।
ଲେଖିଲେ।
ସେଟା ହେଲା ନିଜର ମାତା ପିତାଙ୍କର।
ହଇ ଗୋ।
ଯେନ୍ ମା ବାପା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, କେତେ କଷ୍ଟରେ ମା ମାନେ ଗୋଟେ ଛୁଆକେ ଜନ୍ମ କରସନ୍।
ହଁ ହଁ। ହଇ।
ମା ମାନେ ଛୁଆକେ ଜନ୍ମ କଲା ସମୟରେ ହେଟା ଗୋଟେ ମା ମାନଙ୍କର ଗୋଟେ ମରଣ ଘାଟ ଥିସି।
ହଁ।
କେତେ ମାସ ଧରସନ୍ ବଏଲ?
କିନ୍ ମା 7 ମାସ ଧରସନ୍, 9 ମାସ, 10 ମାସ, କେତେ
ଏ ମା, ମୋର ମା ସେ କେନ୍ତା ମୋକେ 3.5 ମାସେ ଜନ୍ମ କରିଦେଲା ଗୋ।
ହେଥିର୍ ଲାଗି ତ ଡାଙ୍ଗଖେଡ଼ା ବାରି ହେଇଗଲ ଗୋ।
ଓଏ 3.5 ମାସର ଛୁଆ କେନ୍ତା ମୁଇଁ ବଞ୍ଚିଛେ ଯେ ଦେଖ।
ମା ଯଦି ଗୋଟେ ଛୁଆକେ ଜନ୍ମ କରବା,
ହଁ।
ହଁ।
ନିଜର ଛୁଆ ପାଇଁ କେତେ ସ୍ୱପ୍ନ ଦେଖସି ମା।
ଏ ମା, କେତେ ନି କେତେ ସ୍ୱପ୍ନ ଦେଖବା ମା।
ହଁ
ପ୍ରଭୁ ମୋର କୋଳେ ନେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ମୋର ପିଲା ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନ୍ତା, ମୋର ପିଲା ବୁଲିବାକେ ଯାତା, ମଦ ପିତା, ନିଶା ହେଇଗଲେ ବାଟେ ନେ ଆକ୍ସିଡେଣ୍ଟ ହେତା ଆରୁ ମରତା।
ହେ ହେ ହଁ ହଁ, ମା ମାନଙ୍କର ହଁ। ଏ ମା ମାନେ ହେନ୍ତା ଭାବେ ନିଜର ପୁଅ ପାଇଁ ବହୁତ ଗୁଡେ ସ୍ୱପ୍ନ ଦେଖିଥିସନ୍, କିନ୍ତୁ ପୁଅ ମାନେ ଦୁଇ ପଇସା କମେଇ ସାରିଲା ପରେ, ବାହା ସାହା ହେଇ ସାରିଲା ପରେ ଆର୍ ମା ବାପାର କଥାରେ ନେଇ ମାନବାର।
ହଁ। ହଇ। ହଁ।
ମା ବାପାଙ୍କୁ ଆଜିକାଲି ପୁଅ ମାନେ ପଚରାବାର ନାଇଁ।
ଏ ମା, ବାକି ପୁଅ ମାନଙ୍କର କଥା ଛାଡ଼, ମୁଇଁ ଖୋଜ ନେଇ ପଚରେ ମୋର ବୁଆ ମାକେ।
କାଇଁ ହେଲା ଯେ ନାଇଁ ପଚରା?
ମୋର ବୁଆ ପାଇସି 3.5, ମୋର ମା ପାଇସି 3500 ଭତ୍ତା।
ଭତ୍ତା ପଇସା।
ଭତ୍ତା ପାଇସି ଯେ କମ ସେ କମ ମୋର ଛୁଆ ପୁତା ନାତି ପୁତି ଅଛି ଯେ କମ ସେ କମ 7000 700 ଟଙ୍କା ବି ନେଇ ଦିଅ। ହେଥିଲାଗି ମୋକେ କାଣା ବୁଢା ବୁଢୀ ଅଲଗେ କରବେ, ମୁଇଁ ଅଲଗେ କରିଦିଏ। ବୁଢା ବୁଢୀ ବେହଲି ଗୋଟେ ତମେ କମାବ ଖାଇବ, ଅଲଗେ ରାନ୍ଧି କରି ଖାଇବ।
ଛି ଛି ଛି, କେତେ ଖରାପ ଚିନ୍ତାଧାରା ତୁମର।
ହଁ।
ଆଟା ଖରାପ ମୁଇଁ ବୁଆର ଦିନିଆ।
ହଏ ଗୋ, ତୁମେ ଯେତେବେଳେ ଛୁଆ ଥିଲ,
ହଁ।
ହଇ ଗୋ।
6-7 ମାସ ତମକୁ ହଉଥିଲା,
ହଉଥି।
ହଁ।
ଶୀତ ମାସର କଥା, ମଗଶିର ମାସେ କେତେ ଶୀତ କରସି।
ଇଏ ବୁଆ ଏଇ ବର୍ଷ ତ ସେ ଜିତି ଗଲା।
ତମକୁ 6 ମାସ ହଉଥିଲା ସମୟରେ ଖଟେ ଶୋଇଲା ସମୟତି ତୁମେ ଭଣା ଭଣା ଏକ କରିଦଉଥିଲ।
ଏ ମା, ମୁଇଁ ଖୋବ ଏକ କରବି କେହେନୁ ପୁରା କଥଲି ଭିଜେଇ ଦେବି ନା।
ହେ ତୁମର ମା କଞ୍ଚା ଜାଗାତି ନିଜେ ଶୋଇକରି ତମକୁ ଛୁଆ ମାନଙ୍କୁ ସୁଖା ଜାଗାତି ଶୁଏଇଥିସନ୍।
ହଇ ଗୋ।
ସେ ହେଟା ମୋର ମା କେଁ ଯେ ମୋର କଞ୍ଚା ଜାଗାତି ଶୋଇବା ଜାଣିଛ?
କାଇଁ?
ଛୁଆ ଥିଲେ ବେଲା କେନୁ ମୋର ଏକ 365 ଭୋଲ୍ଟେଜ ଗରମ ଯେ ମୋର ମା ହେ ମୋର ଏକ ଗରମ ମୋର ମାଡ଼େ ଶୋଇବା।
ଯେ ଶୀତ ମାସେ ହେନ ଶୋଇବେ। ତମକୁ ସରମ ଲାଗୁଛି? ମା ବାପା ହେତେ କଷ୍ଟ ସହିଥିସନ୍, କିନ୍ତୁ ମା ବାପାଙ୍କୁ ଆଜିକାଲି ପୁଅମାନେ ନେଇ ପଚରାବା।
ହଁ।
ଯେତେ ପୁଣ୍ୟ ଅର୍ଜନ କଲେ, ଯେତେ ଚାରିଧାମକେ ବୁଲିକରି ପୁଣ୍ୟ ଅର୍ଜନ କଲେ, ଯେନ୍ ପୁଅ ଯଦି ମାତା ପିତାଙ୍କୁ ନେଇ ପଚରାଉଛେ, ମାତା ପିତାଙ୍କର ସେବା ନାଇଁ କରୁଛେ, ଯେତେ ପୁଣ୍ୟ ଅର୍ଜନ କଲେ ମଧ୍ୟ ସେ ପୁଣ୍ୟଟା କାମ ନେଇ ଦିଏ।
ହୟ ଗୋ। ହଁ। ନେଇ ଦିଏ ଗୋ।
ଏ ମା, ଏବେ ତ ମୋକେ ଫୋନ ନି ଲାଗେ ଗୋ, ମା ବୁଆ ସଙ୍ଗେ ରହିବା। ଏବେ ହେଥିଲାଗି ମୁଇଁ ଏବେ ଖଡ଼ିଆରେ ରହିମି ବୋଲଛି, ଆର୍ ଖଡ଼ିଆରକେ ଡେଲି ଆନା ଜାନା ଘରେ ଥିଲେ।
ମା ବାପା ହେଲେ ପ୍ରଥମ ଗୋବିନ୍ଦ, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଆଉ ତୃତୀୟରେ ଭଗବାନଙ୍କର ସେବା କର୍ମା।
ହଁ। ଗୁରୁ। ହୟ ଗୋ।
ଆଗ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ସରଗରାଇ ଯେ ନାହିଁ।
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ନଣନ୍ଦେଲ ବିପଦ ତରିବା ପାଇଁ। ସେଥିର୍ ପାଇଁ ଭାଗବତରେ ତିନି ଥର ଗୋବିନ୍ଦ ଲେଖିଲେ।
ହଁ।
ଓ ମୁଇଁ ଯେ ଜାଗା ନେଇଥିବା ଭାବୁଥିଲି।
ନାଇଁ, ଆରେ ବେନି ପାଦ ପଦ୍ମ ତିନି,
ହଏ ହେ।
ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ହଁ।
ଏ
ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି। ମୋର ମା ଥିଲେ ସୁପ୍ରଭା, ଆର୍ ମୋର ବାପା ଥିଲେ ସୁପକ, ଆଉ ମୋର ଅଜାଙ୍କର ନାମ ଥିଲା ଶୁକ୍ଲସେନ।
ପିନ୍, ହଁ, କାଣା ଦରକାର? ପିନ୍ ଦରକାର।
ତ ମୁଇଁ ଯେତେବେଳେ ଜନ୍ମ ହେଲି ରେ ବନି, ସେଇ ସମୟରେ ମୋର ମା କେ ହେଇଥିଲା 11ଟା ଝିଅ।
11ଟା ଝିଅ।
ଯେତେବେଳେ 11ଟା ଝିଅ ହେଇଗଲେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ ହଁ। କେନ୍ତା?
ମୋର ଘରକେ ତ ଭଗବାନ ଝିଅ ଝିଅ ଦଉଛନ୍, ପୁଅଟେ ଯଦି ମୋର ଘରକେ ହେତା ବୋଇଲେ ମୋର ବଂଶଟା ରକ୍ଷା ହେତା।
ହଁ ହଁ। ହୟ ଗୋ। ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛି।
ହଁ। ତମେ 12 ନମ୍ବରର ଝିଅ।
ମୁଇଁ ହଉଛି ଆମ ଘରେ 12 ନମ୍ବର।
ଯେ ତୁମର ନାଁ କାଇନା ଥିଲା?
ଏ ମା, ତମର ମା 12 ପଟ ପକାଲେ ଗୋ।
ସେଟା କିଏ ବୋଇଲେ ଯେ ପକାବେ?
12 ନମ୍ବର 12।
12 ନମ୍ବର ତି ଜନ୍ମ ହେଲ କେ କହ?
ଓହୋ, ତମର 12 ନମ୍ବର ଜନ୍ମ ହେଲା।
ହେଁ, ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଜଗ କାନ୍ତି ଅଟଇ।
ହଁ ହଁ। ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ, ମୋର ପିତା ମନରେ ଭାବିଲେ।
ହଁ ହଁ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷାରେ ତିଆରି ହନନୀ ମଞ୍ଜୁଷାରେ ଭରି, ଜଳ ମଧ୍ୟେ ଦେଲେ ଠେଲିଲ ନଣନ୍ଦେ, ଜଳ ମତେ ଦେଲେ ଠେଲି।
ହରି ଆରେ ଭରି।
ସିନା ହେଲି, କିନ୍ତୁ ମୋର ତ 11ଟା ଭଉଣୀ ଥିଲେ।
ହଁ। ହଇ ଗୋ।
ମୋର ଭଉଣୀ ମାନେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
ଏ ମା, କେ ସୁନ୍ଦର ସୁନ୍ଦର କେନେ ଗୋ, ପୁରା ପୁତଲି ପୁତଲି ବାରି ଦିଶୁଥିଲେ ନା।
ହଁ, କାଇଁ ସୁନ୍ଦର। ତ ମୁଇଁ 12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଁ। କେନ୍ତା ଦିଖୁଥିଲ ଗୋ?
ଦେଖ କେଁ କହିଦିଅ ଗୋ ପିଲା, ମୁଇଁ ହେନ୍ତା ଦିଶୁଥିଲି କେ?
କେନ୍ତା ଦିଖୁଥିଲା?
ହଁ।
ମୋର ହାତ ଗୋଡ଼ ମାନେ ଏନ୍ତା ଟିକେ ଟେଢା ମେଢା ଅଙ୍କା ବଙ୍କା ଥାଏ, ଆଉ ମୋର ଆଖି ବି ଟିକେ ଏନ୍ତା ଟେରି ଆଖି ଥିଲି, ଧାନ ଟେରି କହେସନ୍।
ହଇ ଗୋ। ବୋଇଲେ ଏନେ ଦେଖିଲେ ଏନ୍ତା ହେଇଯାଉଥିଲା। ହଁ।
ଯିଏ ଯଦି ହେନ୍ତା ଥିବା ତାକୁ ଲକ୍ଷ୍ମୀବନ୍ତୀ ବୋଲିକରି କୁହାଯାଏ।
ଏ ମା, ହେତି ଲାଗି ମୋର କନିଆର ଏକ ଦୁଇଟା ପେନ୍ତି ସିଲେଇ ଦେଇଛେ ଯେ ଏମିତି ଦେଖସି ଏବେ ଲକ୍ଷ୍ମୀ ବନ୍ତି ହେଇଗଲା।
କହେସତ୍ ଗୋ।
ବୋଇଲେ ରାଧା ବି ଟିକେ ଟେରି ଆଖି ଥିଲେ, ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ। ଆଖି ଥିଲେ ଗୋ।
ତ ମତେ ଅସୁନ୍ଦରୀଟା ବୋଇଲେ ମୋର ମାତା ପିତା, ଆଉ ଗୋଟେ ମଞ୍ଜୁଷା ବୋଇଲେ ବାକସ ଭିତରେ ଭରିଦେଲେ, ଆର୍ ଯମୁନା ନଦୀ ମତେ ଠେଲି ଦେଲେ।
ହଁ ହଁ। ହଇ। ଠେଲି ଦେଲେ ଗୋ ଯେ ତମେ ବୁଡ଼ି କରି ମରିଗଲ ନା?
ହଁ, ଛି ଲୋ, ମରି ଯାଇଥିଲେ ଗାଁକେ କାହିଁ କରି ଆସିତେ? ହଁ ଗୋ,
ହଏ ଗୋ।
ଏ ଗୋ, ତମକେ ତ ଛୁଆ ବେଲେ ପାନି ନେ ଠେଲି ଦେଲେ ବୋଇଲେ ଏଇ ଛୁଆ ବେଲେ ତମେ ପେନ୍ ଭିତରେ କେନ୍ତେ ପହରି ନା ପହରି ନା।
ହଁ କାଇଁ
ବୋଇଲେ ଏ ବହୁ, ମଞ୍ଜୁଷା ବୋଇଲେ ବାକସ, ବାକସ ଭିତରେ ଭରିଗଲେ ତମର ମା ବାପା ତମକେ ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ବାକସ। ହୁଁ, ଓ କେନ୍ତା କରି ବଞ୍ଚିଛ ବୋଲୁଛି।
ଓ, ସହି କଥା।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ। ରହି।
ରାଧାକୁ ସମସ୍ତେ ପଦ୍ମ ଫୁଲରେ ଜନ୍ମ ହେଲା ବୋଲିକରି କହେସନ୍।
ହଁ ହଁ।
ତ ରାଧାଙ୍କୁ ଯେତେବେଳେ ଅସୁନ୍ଦରୀ ବୋଲିକରି ଠେଲିଦେଲେ ଯମୁନା ନଦୀରେ,
ହଇ ଗୋ।
ପେନ୍ ଗୋଟେ ଦେବତା।
ବୋଇଲେ ଗୋଟେ ପଦ୍ମ ଫୁଲ ଯାଇକରି ରାଧା 16 ଦିନ ରହିଥିଲେ।
ଥିଲା ଗୋ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର, ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ସୁନ୍ଦର। ପଦ୍ମବନର। ହଁ ହଁ।
ଆଗ ଘରକୁ ତାନେ ଲାଗ ଚଞ୍ଚଲାକୁ ଦେଲା, ଆର୍ ସେହି ପଦ୍ମେ ରହିଥିଲି, ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି।
ଦେଲା।
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ହୋ, କର୍ଣ୍ଣାଟକ ବୋଲିକି ରାଜ୍ୟଟେ ଥାଏ, ସେ ରାଜ୍ୟର ରାଜା ଥିଲେ ବୃଷଭାନୁ।
ଓ ହଁ। ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଉଥିଲେ, ରାଜା ବହୁତ ମନ ଦୁଃଖରେ ଥିଲେ।
ହଇ ଗୋ। ହଁ ହଁ।
ତ 108ଟା ପଦ୍ମ ଫୁଲ ଭଗବାନ ବିଷ୍ଣୁଙ୍କୁ ସବୁଦିନ ଚଢ଼ଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲି।
ଚଢ଼ାଲେ ଗୋ। ହଁ।
ତ ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ସେତ୍କି ସମୟରେ ପଦ୍ମ ଫୁଲରେ ଦେଖିଦେଲେ ରାଧାଙ୍କୁ।
ହଇ। ହଁ ହଁ।
ରାଧାଙ୍କୁ ଦେଖିଲେ ତାଙ୍କ କୋଳରେ ଧଇଲେ, ଉଠେଇକରି ନେଇକରି ତାଙ୍କ ସ୍ତ୍ରୀକୁ ଦେଲେ, ଚଞ୍ଚଲା ଦେବୀକୁ।
ଦେଲେ ଗୋ। ହଁ।
ସେଇ ଚଞ୍ଚଲା ଦେବୀ ମତେ ପାଲି ପୋଷି ଯତ୍ନ କରି କରି ବଡ଼ କଲେ।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଇ ଗୋ। ଇଟା ତମର ରାଧା ଜନ୍ମ ଯେ ଏ ବହୁ।
ଏଇଟା ହେଲା ମୋର ଜନ୍ମ କଥା।